ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହେଉଥିବା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗରଦପୁର ବ୍ଲକ ଜଗନ୍ନାଥପୁର ନିକଟ ଚିତ୍ରପଳା ନଦୀବନ୍ଧରେ ଘାଇ ସୃଷ୍ଟି ହୋଇଥିଲା। ଖବର ପାଇ ପାଟକୁରା ବିଧାୟକଙ୍କ ପ୍ରତିନିଧି ତଥା ବିଜେଡି ଦଳ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ନଦୀବନ୍ଧ ଅଞ୍ଚଳ ପରିଦର୍ଶନ କରି ଲୋକଙ୍କ ସମସ୍ୟା ବୁଝିଥିଲେ। ଜନତାଙ୍କ ଦରଦୀ ବନ୍ଧୁ ଶ୍ରୀ ଅଗ୍ରୱାଲଙ୍କ ସହିତ ବ୍ଲକ ସଭାପତି ଶଶାଙ୍କ ପରିଡ଼ା, ଆତ୍ମା ଅଧ୍ୟକ୍ଷ ଦୀପକ କୁମାର ରାଉତ ଏବଂ ସୂର୍ଯ୍ୟମଣି ସେଠୀ ପ୍ରମୁଖ ଉପସ୍ଥିତ ରହି ନଦୀବନ୍ଧ ଅଞ୍ଚଳ ଗସ୍ତ କରିଥିଲେ। ପରେ ବିଭାଗୀୟ ଅଧିକାରୀମାନଙ୍କ ସହିତ ମରାମତି କାର୍ଯ୍ୟର ସମୀକ୍ଷା କରିବା ସହ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ ସମାପ୍ତ କରିବାକୁ ପରାମର୍ଶ ଦେଇଥିଲେ। ଜନସାଧାରଣଙ୍କ ଏହି ଅସୁବିଧା ସମୟରେ ଘଟଣାସ୍ଥଳରେ ପହଞ୍ଚି ସମସ୍ୟାର ସମାଧାନ କରିଥିବାରୁ ବୁଦ୍ଧିଜୀବୀ ମହଲ ଏବଂ ଜନସାଧାରଣରେ ଶ୍ରୀ ଅଗ୍ରୱାଲଙ୍କୁ ପ୍ରଶଂସା କରାଯାଇଛି।
ପାଟକୁରା ନିର୍ବାଚନ ମଣ୍ଡଳୀ ଉପକୂଳବର୍ତ୍ତୀ ଓଡ଼ିଶାର ଗୋଟିଏ ଏଭଳି ଅଞ୍ଚଳ, ଯେଉଁଟାକି ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ହୁଏ, ବନ୍ୟା, ବାତ୍ୟା ଇତ୍ୟାଦି। ବିଗତ ଦିନରେ ମଧ୍ୟ ବନ୍ୟା, ବାତ୍ୟା ଏଭଳି ପରିସ୍ଥିତି ଏ ଅଞ୍ଚଳ ପାଇଁ କିଛି ନୂଆ ନୁହେଁ। ଦିବଂଗତ ବିଧାୟକ ଏଠାର ବେଦପ୍ରକାଶ ଅଗ୍ରୱାଲ, ସେ 10 ବର୍ଷ ଧରିକି ଏ ନଦୀ ବନ୍ଧର ସୁଦୃଢ଼ୀକରଣ କାର୍ଯ୍ୟ ଖୁବ୍ ସୁଚାରୁ ରୂପେ କରିଥିବାରୁ ଆଉ କୌଣସି ବଡ଼ ବିପଦର ଆଶଙ୍କା ଏ ଅଞ୍ଚଳବାସୀ ମଧ୍ୟ କରୁନାହାନ୍ତି। ଆଜି ମଧ୍ୟ ସମସ୍ତେ ମିଳିକି ଏଠି ଏକଜୁଟ ହେଇକି ଗତକାଲିଠାରୁ ଏ ଅଞ୍ଚଳରେ ଯେଉଁ ଗୋଟେ ଘଳିଆଟେ ସୃଷ୍ଟି ହେଇଛି, ଏ ଘଳିଆକୁ ସମସ୍ତେ ଲାଗିଛନ୍ତି ଗତକାଲିଠୁ ଆଜି ଯାଏଁ। ବର୍ତ୍ତମାନ ବିଭାଗୀୟ ଯନ୍ତ୍ରୀମାନେ ଏଠି ଅଛନ୍ତି, ଉପରିସ୍ଥ ଯନ୍ତ୍ରୀ, ସୁପରିଟେଣ୍ଡ ଇଞ୍ଜିନିୟର ଅଛନ୍ତି, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି, SDO, JE ଅଛନ୍ତି। ସେ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପନ୍ନ କରିଛନ୍ତି ବର୍ତ୍ତମାନ।
ଯେଉଁ ଘଳିଆ ପଡ଼ିଥିଲା ସକାଳେ, ଆମେ ସକାଳୁ 7ଟା ବେଳକୁ ଆସି ପହଞ୍ଚିଲି। ଏ ଯେଉଁ ରିଭର ସାଇଡ଼୍ରେ ବାଲି ବସ୍ତା, ପଲିଥିନ୍ ପ୍ୟାକିଂ କରିକି ଟିକେ ପାଣି କଣ୍ଟ୍ରୋଲ କରିଛୁ। ଯେତିକି ପାଣି ଯାଉଥିଲା ବର୍ତ୍ତମାନ କମିଯାଇଛି। ବର୍ତ୍ତମାନ ଆମର ଘଳିଆର ସୋର୍ସଟା ଆମେ ଜାଣିପାରୁନୁ, ଅନ୍ଦାଜ କରିକିରି ଆମେ ପଲିଥିନ୍ ଏବଂ ବାଲି ବସ୍ତା ଦେଇଛୁ। କିନ୍ତୁ ଏପଟେ ଆମେ ଡାଉନଷ୍ଟ୍ରିମ୍ ସାଇଡ଼୍ରେ, କଣ୍ଟ୍ରି ସାଇଡ଼୍ରେ ବର୍ତ୍ତମାନ ବଲା ପାଇଲିଂ କରିକିରି, ପଲିଥିନ୍ ୱାଲିଂ କରିକି ପାଣିଟାକୁ ଆମେ ଷ୍ଟୋର କରିଛୁ। ନଦୀର ଲେବୁଲ ଏବଂ ଏପଟେ ପଣ୍ଡ ସମାନ ହେଇଗଲେ that will.
କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।